ଲାଇଟ୍ ପଲ୍ୟୁସନ୍ କ'ଣ? ଏହାଦ୍ୱାରା ଶରୀର କେଉଁ ସବୁ ସମସ୍ୟା ଦ୍ୱାରା ପ୍ରଭାବିତ ହେଉଛି? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ କାରଣ? ଆମେ ସନ୍ଧ୍ୟା ସମୟରେ ଯେତେବେଳେ ବଜାର କିମ୍ବା କୌଣସି ମେଳାକୁ ବୁଲି ଯାଇଥାଉ, ଆମକୁ ଚକମକ କରୁଥିବା ଉଜ୍ଜ୍ୱଳ ଆଲୋକ ଦେଖିବାକୁ ଭଲ ଲାଗେ। କିନ୍ତୁ ନିକଟରେ ହୋଇଥିବା ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଏହି ଆଲୋକ ମଧୁମେହର କାରଣ ଅଟେ। ପ୍ରତ୍ୟେକ ଆର୍ଟିଫିସିଆଲ ଲାଇଟ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ବିଭିନ୍ନ ଏଲ୍ଇଡି ଲାଇଟ୍, ବିଭିନ୍ନ ଗାଡ଼ିର ଆଲୋକ ଯାହାକି ଆପଣଙ୍କୁ ଆକର୍ଷିତ କରିଥାଏ, ଏହା ମଧୁମେହର କାରଣ ହୋଇଥାଏ। ଚୀନରେ 1 ଲକ୍ଷ ଲୋକଙ୍କୁ ନେଇ ହୋଇଥିବା ଗୋଟିଏ ଗବେଷଣାରେ କୁହାଯାଇଛି ଯେ 25% ଲୋକ ଆଲୋକ ଦ୍ୱାରା ମଧୁମେହର ଶିକାର ହେଉଛନ୍ତି। କାହିଁକି ନା ବିଜ୍ଞାନର ଗବେଷଣା କହୁଛି ଯେ ରାତିର ଏହି ଉଜ୍ଜ୍ୱଳ ଆଲୋକ ଆପଣଙ୍କୁ ଦିନର ଅନୁଭବ କରାଇଥାଏ ଓ ମଣିଷର ବଡି କ୍ଲକକୁ ପରିବର୍ତ୍ତନ କରିବାକୁ ଲାଗେ, ଯାହାଦ୍ୱାରା ଶରୀରର ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରିତ କରୁଥିବା କମ୍ ହୋଇଥାଏ। ଅନ୍ୟ ଗୋଟିଏ ଗବେଷଣାରେ ବିଶ୍ୱର 80% ଜନସଂଖ୍ୟା ଲାଇଟ୍ ପଲ୍ୟୁସନ୍ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଆବଶ୍ୟକତାଠୁ ଅଧିକ ଆଲୋକକୁ ଲାଇଟ୍ ପଲ୍ୟୁସନ୍ କୁହାଯାଏ। କେବଳ ଚୀନରେ ହିଁ 90 ଲକ୍ଷ ଲୋକ ଲାଇଟ୍ ପଲ୍ୟୁସନ୍ ଯୋଗୁଁ ମଧୁମେହର ଶିକାର ହୋଇଛନ୍ତି। ଏହି ଗବେଷଣାରେ ଆହୁରି ମଧ୍ୟ କୁହାଯାଇଛି ଯେ ଏହି ଲୋକମାନେ ଅଧିକ ଆଲୋକିତ ହେଉଥିବା ସହରଗୁଡ଼ିକର ଅଟନ୍ତି। ଅତ୍ୟଧିକ ଆଲୋକ କାରଣରୁ ଶରୀରରେ ମେଲାଟନିନ୍ ହରମୋନ୍ ପ୍ରସ୍ତୁତ ହେବାର ବାଧକ ସୃଷ୍ଟି ହୋଇଥାଏ। ଏହି ହରମୋନ୍ ଆମ ଶରୀରରେ ମେଟାବୋଲିକ୍ ସିଷ୍ଟମକୁ ଠିକ୍ ରଖିଥାଏ, ଯେଉଁ କାରଣରୁ ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଗବେଷଣା କହୁଛି ଯେ ଲାଇଟ୍ ପଲ୍ୟୁସନ୍ ପାଚନ ପ୍ରକ୍ରିୟାକୁ ଦୁର୍ବଳ କରିଥାଏ। ଯେଉଁ ବ୍ୟକ୍ତିମାନେ ଅଧିକ ଅପ୍ରାକୃତିକ ଆଲୋକ କିମ୍ବା ଅଧିକ ଆଲୋକରେ ରହିଥାନ୍ତି, ସେମାନଙ୍କ ଶରୀରରେ କିଛି ନ ଖାଇଲେ ମଧ୍ୟ ରକ୍ତ ଶର୍କରା ସ୍ତର ବଢ଼ିବାକୁ ଲାଗେ, ଯାହାଦ୍ୱାରା ଆମ ଶରୀରରେ ବିଟା ସେଲ୍ରେ ସକ୍ରିୟତା କମିଯାଏ। ଏହି ସେଲ୍ରେ ସକ୍ରିୟତା କାରଣରୁ ପେନକ୍ରିୟଜରୁ ନେଇ ଇନ୍ସୁଲିନ୍ ହରମୋନ୍ ରିଲିଜ୍ ହୋଇଥାଏ। ତେଣୁ ଏହା ମଧୁମେହର ଗୋଟିଏ ବଡ଼ କାରଣ। ଏହି ଗବେଷଣାରେ କୁହାଯାଇଛି ଯେ ୟୁରୋପ ଓ ଆମେରିକାର 90% ଲୋକ ଲାଇଟ୍ ପଲ୍ୟୁସନ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, କାରଣ ଦିନ ଓ ରାତିର 24 ଘଣ୍ଟା ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆଲୋକ ଯୋଗୁଁ ଗଣନା ହୋଇଥାଏ, ଯାହାକୁ ଲୋକମାନେ ଠିକ୍ ଭାବେ ପରିଚାଳିତ ନ କରି ନିଜର ଶରୀରକୁ ପ୍ରଭାବିତ କରୁଛନ୍ତି। ଲାଇଟ୍ ପଲ୍ୟୁସନ୍ ଦ୍ୱାରା ଦୁନିଆର ବିଭିନ୍ନ ଜୀବ, କୀଟ ପତଙ୍ଗଙ୍କ ଜୀବନ ପ୍ରଭାବିତ ହେଉଛି। ସମୟ ପୂର୍ବରୁ ସେହି କୀଟ ପତଙ୍ଗ ନିଜର ଜୀବନ ହରାଇଛନ୍ତି, ଯାହାକି ଲାଇଟ୍ ପଲ୍ୟୁସନ୍ କାରଣରୁ ଘଟୁଛି।